କ'ଣ କରୁଛୁ କିଛି ଜାଣିପାରୁଛୁ କି ନାହିଁ? ପୂଜା ଯଦି ଏ ବାବଦରେ ଜାଣିଦେବ କି ତୁ ତାକୁ ମାରିବା ପାଇଁ ସୁପାରି ଦେଇଥିଲୁ, ତାହେଲେ କ'ଣ ହବ ଜାଣିଛୁ? ଶିବ ଯାଇକି ପୂଜା ପାଖେ ଛିଡ଼ା ହେଇଯିବ, ତୋ ବାହାଘରକୁ ଭାଙ୍ଗିଦେବ, ମନା କରିଦେବ।
ଓହୋ, ଚିଲ୍ ମମ୍, ପୂଜା ଏ ବାବଦରେ କିଛି ବି ଜାଣିପାରିବନି। ଏଇଟା କ'ଣ?
ଏଇଟା ହଉଛି ଜନ୍ମପତ୍ରିକା।
କାହା ଜନ୍ମପତ୍ରିକା ତମେ ଏତେ ରାତିରେ ଧରି ବୁଲୁଛ?
କାହାର ନୁହଁ, ଏଇଟା ହଉଛି ତୋର। ଆଉ ଏ ଟିକେ ଆଗରୁ ଏଇଟା ପୂଜା ହାତରେ ଲାଗିଯାଇଥିଲା।
ତ ଏଣିକି ପୂଜା ଲକ୍ଷେ ଚେଷ୍ଟା କଲେ ବି ସେ ମୋର କିଛି ବି ବିଗାଡ଼ି ପାରିବନି, କାରଣ ମୁଁ ତ ଶୁଭ କନ୍ୟା ବାବାଙ୍କ ପାଇଁ। ଦେନ୍
ସତ କଥା ହେଲା, ତୁ ଚନ୍ଦ୍ରଚଳଣୀ ଜନ୍ମ ହେବା କଥା ପୁରାପୁରି ମିଛ। ତୁ ଶିବକୁ ବାହା ହବୁ ଆଉ ନିଶ୍ଚୟ ବାହା ହବୁ। ଏ ବାବଦରେ କେହି ବି କିଛି ଜାଣିବେନି କି ତୋର ଏ ଅସଲି ଜନ୍ମପତ୍ରିକା କାହା ସାମ୍ନାକୁ ଆସିବନି।
ନିଅନ୍ତୁ ଜେଜେ ଠାକୁର, ଇଏ ହେଉଛି ଆଶୁଙ୍କର ଅସଲ ଜନ୍ମପତ୍ରିକା, ଯାହାକୁ ଜ୍ୟୋତିକା ମା ଷ୍ଟୋର ରୁମ୍ରେ ଗୋଟେ ସିନ୍ଦୁକ ଭିତରେ ବନ୍ଦ କରିଦେଇଥିଲା, ଆଉ ଏକଥା ମୁଁ ନିଜେ ଦେଖି ନେଇଥିଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।